ନମସ୍କାର, ମୁଁ ପ୍ରତାପ, ନ୍ୟୁମରୋଲୋଜି ମୋଟିଭେସନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଘରର ମୁଖ୍ୟ ଦ୍ୱାରରେ ଦୀପ ଦେଉଥିବେ। କଳସ ସମସ୍ତେ ବସେଇଛନ୍ତି, କିନ୍ତୁ ପିତ୍ତଳ କଳସ, ତମ୍ବା କଳସ ବସେଇବା ଦରକାର ନୁହେଁ। ମାଟି କଳସ ବସାନ୍ତୁ। ଘରର ଯେତେବେଳେ ଘରୁ ବାହାରୁଛନ୍ତି, ଦକ୍ଷିଣ ପଟରେ କଳସଟି ବସାନ୍ତୁ। ସେ କଳସର ପାଖ ପାଖରେ ପ୍ରତିଦୈନିକ ଦୀପ ଦିଅନ୍ତୁ। ଦୀପ ଭିତରେ ତେଲ ତ ଦଉଛନ୍ତି, ଘିଅ ଦଉଛନ୍ତି, ଯିଏ ଯୋଉ ଟାଇପର ଜାଳୁଛନ୍ତି, ତା ଦେହରେ କଣ ପକେଇକିରି ଦେଲେ, କି ତେଲ ଜାଳିଲେ, କୋଉ ଦିଗକୁ ମୁଖ କରି ଜାଳିଲେ ପରିବାରକୁ ରୋଗ, ଦୁଃଖ, ଶୋକ, ଋଣ ଭାର କେବେ ଆସିନଥାଏ। ପରିବାର ସୁଖ ଶାନ୍ତିରେ ଜୀବନ ଯାପନ କଟିଥାଏ। ପ୍ରଥମେ ରବିବାର ଦିନ ଆପଣଙ୍କର ରାଶି ତେଲରେ ଆପଣଙ୍କର କିମ୍ବା ଜଡ଼ା ତେଲରେ ଆପଣ ଦୀପ ଦିଅନ୍ତୁ। ମାଟି ଦୀପ କିନ୍ତୁ ଦେବେ। ଦୀପ ଦେବେ, ତା ଦେହରେ ରାଶି ପକେଇବେ, ସେ ଜାଗାରେ ଦୀପ ଆପଣଙ୍କର ଦିଅନ୍ତୁ। ପୂର୍ବ ଦିଗକୁ ମୁଖ କରି ଦେବେ। ସୋମବାର ଦିନ ଆପଣ ସୋମବାର ଦିନ ଘିଅ ଦୀପ ଦିଅନ୍ତୁ। ସେଥିରେ ଚାଉଳ ପକାନ୍ତୁ, ଟିକେ ଅରୁଆ ଚାଉଳ ଟିକେ ଦାନା ପକାନ୍ତୁ। ଆପଣଙ୍କର ଉତ୍ତର ଦିଗକୁ ମୁଖ କରିକିରି ଦୀପଟାକୁ ରଖିବେ। ଦୀପର ମୁଖଟା ଉତ୍ତର ଦିଗକୁ ହବ। ମଙ୍ଗଳବାର ଦିନ ଆପଣଙ୍କର ସୋରିଷ ତେଲ ହଉ କିମ୍ବା ଚାମେଲି ତେଲ ହଉ ଆପଣ କିମ୍ବା ଜଡ଼ା ତେଲ ହଉ, ଏ ଦୀପ ଦିଅନ୍ତୁ। ତା ଦେହରେ ଲବଙ୍ଗ ଗୋଟେ ପକେଇକିରି ଦିଅନ୍ତୁ। ଆପଣଙ୍କର ମଙ୍ଗଳବାର ଦିନ ଆପଣ ଦକ୍ଷିଣ ଦିଗକୁ ମୁଖ କରିକିରି ଦୀପକୁ ରଖିବେ। ବୁଧବାର ଦିନ ଆପଣ କଣ କରୁଛନ୍ତି ନା ଘିଅ ଦୀପ ଲଗାନ୍ତୁ, ସେଥିରେ ଚାଉଳ ପକାନ୍ତୁ, ଉତ୍ତର ଦିଗକୁ ମୁଖ କରିକିରି ଆପଣଙ୍କର ଦୀପ ଦିଅନ୍ତୁ। ଗୁରୁବାର ଦିନ ଆପଣଙ୍କର ଘିଅ ଦୀପ ଲଗାନ୍ତୁ, ଆପଣ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାନ୍ତୁ। ଆପଣଙ୍କର ଉତ୍ତର ଦିଗକୁ ମୁହଁ କରିକିରି ଆପଣଙ୍କର ଦୀପ ଟିକେ ଦେବେ। ଆପଣ ଶୁକ୍ରବାର ଦିନ ଆପଣଙ୍କର ଘିଅ ଦୀପ ଲଗାନ୍ତୁ। ସେଦିନ ସେ ଦୀପ ଭିତରେ ଚାଉଳ ଗୋଟିଏ ପକାନ୍ତୁ। ଆପଣଙ୍କର ଉତ୍ତର ପୂର୍ବ ମୁଖ କରି ଆପଣ ଦୀପଟିରେ ମୁଖଟିକୁ ଲଗାଇବେ। ଶନିବାର ଦିନ ଆପଣଙ୍କର ରାଶି ତେଲ ଲଗାନ୍ତୁ, ଜଡ଼ା ତେଲ ଲଗାନ୍ତୁ, ସୋରିଷ ତେଲ ଆପଣଙ୍କର ଦିଅନ୍ତୁ। ସେ ସୋରିଷ ତେଲରେ ଆପଣଙ୍କର ରାଶି ଟିକେ ପକାନ୍ତୁ। ଆପଣଙ୍କର ପଶ୍ଚିମ ଦିଗକୁ ମୁଖ କରିକିରି ଆପଣ ଦିଅନ୍ତୁ। ଏହିପରି ଯଦି ପ୍ରତ୍ୟେକ ଦିନ ଦୀପର ଦେବାର ତରିକା ରଖିବେ, ଆପଣଙ୍କ ପରିବାରକୁ କେବେ ରୋଗ, ଋଣ, ଦୁଃଖ, ଶୋକ କେବେ ଆସିନଥାଏ ନା ପରିବାରରେ କେବେ କଳହ ଆସିନଥାଏ। ପରିବାର ଭିତରେ ଶାନ୍ତି ବାତାବରଣ ଆସିଥାଏ, ଅର୍ଥର ଇନକମ ରାସ୍ତା ଖୋଲିଥାଏ। ଜୟ ଜଗନ୍ନାଥ।